ଆପଣ ଜାଣିଛନ୍ତି, ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କାମ କରୁଥିବା 18,000 ସିଜନାଲ କର୍ମଚାରୀ ଏବଂ 8 ଲକ୍ଷ ତୋଳାଳି ବନ୍ଧାଳୀଙ୍କ ପାଇଁ ଐତିହାସିକ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି ଏବଂ କାର୍ଯ୍ୟକାରୀ କରିଛନ୍ତି। ଏ କଥା କମ୍ ବଡ଼ କଥା ନୁହଁ। ଯେଉଁମାନେ ଦିନେ ନେଗ୍ଲେକ୍ଟ ହେଇଥିଲୁ, କିନ୍ତୁ ଗତ କିଛି ବର୍ଷ ଧରି ମୁଖ୍ୟମନ୍ତ୍ରୀ ଗୋଟାଏ ପରେ ଗୋଟାଏ ଦାବି ତୋଳାଳିମାନଙ୍କ ପାଇଁ, କର୍ମଚାରୀମାନଙ୍କ ପାଇଁ ଘୋଷଣା କରୁଛନ୍ତି। ତୋଳାଳିମାନଙ୍କ କ୍ଷେତ୍ରରେ ତାଙ୍କର ଝିଅ ବାହାଘର ପାଇଁ 25,000 ଟଙ୍କା ଲେଖା ଦୁଇଟି ଇନଷ୍ଟଲମେଣ୍ଟ, 25 25, 50,000 ଦେବେ ଏବଂ ଅନ୍ୟାନ୍ୟ ସୋସିଆଲ ସିକ୍ୟୁରିଟି ମଧ୍ୟ ଦେବେ। ସବୁଠାରୁ ଗୌରବର ବିଷୟ ଯେ ତୋଳାଳିମାନେ ଯେ 60 ବର୍ଷରେ କାମ ବନ୍ଦ ହେଇଯାଉଥିଲେ, ତାଙ୍କୁ ଆଉ 2 ବର୍ଷ ଦେଲେ, 62 ବର୍ଷ ଦେଲେ। ଏଥିରେ କର୍ମଚାରୀମାନଙ୍କ ପାଇଁ ଗୋଟିଏ ଗୋଟିଏ ମାସ ମଧ୍ୟ ଆହୁରି କାର୍ଯ୍ୟ ଦିବସ ବୃଦ୍ଧି କଲେ, ଯେଉଁଟା ଆମର ମୁଖ୍ୟ ଦାବି ଥିଲା ପଶ୍ଚିମ ଓଡ଼ିଶାର କର୍ମଚାରୀମାନଙ୍କ ପାଇଁ। ତୋଳାଳିମାନଙ୍କର ମଧ୍ୟ ବୋନସ୍ ଦେଲେ, 50% ବୋନସ୍, ଏବଂ କର୍ମଚାରୀମାନଙ୍କ ପାଇଁ ଦରମା ମଧ୍ୟ ବୃଦ୍ଧି କଲେ, ଆଶା ବାହାରେ ଦରମା ବୃଦ୍ଧି କଲେ ଏବଂ ବୋନସ୍ ବି ଦେଲେ ଏବଂ 50 ଭାଗ ବୋନସ୍ରୁ 10 ଭାଗ ଅଗ୍ରିମ ଦେବା ପାଇଁ ମଧ୍ୟ ନିଷ୍ପତ୍ତି କଲେ। ଗୋଟିଏ ବିକଶିତ ରାଷ୍ଟ୍ରର ଗୋଟିଏ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାମ କରିଛନ୍ତି, ପଶ୍ଚିମ ଓଡ଼ିଶାର କେନ୍ଦୁପତ୍ର କର୍ମଚାରୀ ତୋଳାଳି ତାଙ୍କ ପାଖରେ ପ୍ରତିଜ୍ଞାବଦ୍ଧ ଭାବରେ ରହିଛନ୍ତି, ରହିବେ ଏବଂ ଏ କୃତଜ୍ଞତା ଜାତି, ଏ କୃତଜ୍ଞ ଜାତି ତାଙ୍କୁ କେମିତି ସମ୍ବର୍ଦ୍ଧିତ କରିବ, କେମିତି ସମ୍ମାନିତ କରିବ, ଆପଣମାନେ ଦେଖିବେ। ଧନ୍ୟବାଦ।
ଆମେ ଯାହା ଜଣେଇଥିଲୁ, ଆମ ଦାବି ପୂର୍ଣ୍ଣ ହେଇଛି। ସାକ୍ଷାତ କଲୁ, ଆଶୀର୍ବାଦ କରିଲି, ଆସିଲୁ ସାର୍ଙ୍କୁ। ତାଙ୍କର ପଦବୀ ମଜବୁତି ରହୁ, କୋଟି ପରମାୟ ହଉ, ଦୀର୍ଘ ଜୀବନ ଲାଭ କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହଉ, କାଳକୂଟ, ନରକୂଟ, ଦେବକୂଟ, ରାକ୍ଷସ କୂଟ ଖଣ୍ଡନ ହଉ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ। ଜଗତ ମଙ୍ଗଳ ନିମନ୍ତେ ଦୈନିକ ପ୍ରାର୍ଥନା କରୁଛୁ। ଆମର ଭୀମ ଭୋଇ ସତ୍ୟ ମହିମା ଆଶ୍ରମ, ଡୁମଡୁମା ଟ୍ରଷ୍ଟ, ସାଧୁ ଦେବେନ୍ଦ୍ର କୁମାର ଦାସ। ଦାବି ଯାହା ଥିଲା ସବୁ ପୂର୍ଣ୍ଣ ହେଇଗଲା। ଆସିଥିଲୁ ଆଶୀର୍ବାଦ କରିବା ପାଇଁ।
ଆମେ ଅଗ୍ରିଆ ସମାଜରେ ସାର୍ଙ୍କୁ ଧନ୍ୟବାଦ କରିବା ପାଇଁ ଆସିଛୁ, ଯେଉଁ ଆମକୁ ଲ୍ୟାଣ୍ଡ ଦେଲେ ଆଉ ଆମ ପାଇଁ ଯେଉଁ ଘର ତିଆରି କରିବେ। ଆମର ଲୋକମାନେ ଆସିବେ, ଯେଉଁମାନେ ଗାଁରୁ ଆସୁଛନ୍ତି, ହଇରାଣ ହେଉଛନ୍ତି ଏଠି ରହିବା ପାଇଁ, ହସ୍ପିଟାଲ ପାଇଁ ଆସୁଛନ୍ତି, ଛୁଆ ପଢ଼ିବା ପାଇଁ ଆସୁଛନ୍ତି, ଯେଉଁ ହଇରାଣ ହେଉଛନ୍ତି ତାଙ୍କ ପାଇଁ ସୁବିଧା ଟିକେ କରିଦେଲେ। ସେଥିପାଇଁ ଆମେ ସାର୍ଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କ ତରଫରୁ ଦେଉଛୁ।
କେନ୍ଦ୍ରାପଡ଼ା ବଳଦେବ ମନ୍ଦିର ସେବାୟତମାନେ ସମସ୍ତେ ଆସିଥିଲୁ 5T ସଚିବଙ୍କୁ ଭେଟିବା ପାଇଁ। ସେ ମନ୍ଦିରରେ ଯାଇଥିଲୁ ଦର୍ଶନ ପରିଦର୍ଶନ କରିବା ପାଇଁ, ଆଉ ତାପରେ ଯେଉଁଭଳି ମନ୍ଦିର କାର୍ଯ୍ୟକ୍ରମ ହେବା କଥା ସେଇଭଳି ଆମେ ସାର୍ଙ୍କୁ କହିବା ପାଇଁ ଆସିଥିଲୁ।
ମୁଁ ପୋଲିସ ଲାଇନ୍ ମସଜିଦର ପ୍ରେସିଡେଣ୍ଟ ଶେଖ ଶମସୁର ରହମାନ କହୁଛି। ଆମେମାନେ ଆଜି ଆସିଥିଲୁ ପାଣ୍ଡିଆନ ସାର୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍କୁ ଧନ୍ୟବାଦ ଜଣାଇବା ପାଇଁ। ସେମାନେ ଆମକୁ ପୋଲିସ ଲାଇନରେ ଯେଉଁ ଜମି ଆଲଟମେଣ୍ଟ କରିଛନ୍ତି, ଆମର ବହୁତ ଦିନର ପ୍ରତୀକ୍ଷିତ ଇଏ ଆମର ପୂରଣ କରିଛନ୍ତି। ଆମେ ସବୁଦିନ ପାଇଁ ତାଙ୍କ ପାଖରେ ଋଣୀ ହେଇ ରହିବୁ ଆଉ ତାଙ୍କୁ ଧନ୍ୟବାଦ ଦେଉଛୁ, ଅନ୍ତରର ସହିତ ଧନ୍ୟବାଦ ଦେଉଛୁ। ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ପାଣ୍ଡିଆନ ସାର୍ଙ୍କୁ ଆମେ ଧନ୍ୟବାଦ ଦେଇକି ଆସିଲୁ। ଆଉ।